ନିର୍ବାଚନର ପ୍ରସ୍ତୁତି ଏବେଠୁ ଆରମ୍ଭ ହେଇଯାଇଛି और ସବୁ ପ୍ରକାରର ପଦକ୍ଷେପ ଆମ ତରଫରୁ ନିଆଯାଉଛି, କେମିତି ଆମେ ଶାନ୍ତି ଶୃଙ୍ଖଳା ବନେଇକି ରଖିପାରିବୁ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କଣ୍ଡକ୍ଟ କରାହେଇଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗତକାଲି ରେସ୍ପେକ୍ଟେଡ଼ DGP ବି ଗୋଟେ ମିଟିଂ ନେଇଥିଲେ ଆଉ ସବୁ ଇଲେକ୍ସନ ରିଲେଟେଡ଼ ଯେଉଁ ଏଜେଣ୍ଡା ଅଛି ସବୁ ଡିସ୍କସ୍ କରିଥିଲେ ଆମ ସାଙ୍ଗରେ। ଆଉ ସେଟାକୁ ହିଁ ସମସ୍ତ ଅଫିସର ସାଙ୍ଗରେ ଡିସ୍କସ୍ କରିବା ପାଇଁ, ସେମାନଙ୍କୁ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି, କେମିତି ୱାଚଫୁଲ୍ ରହିବାର ଅଛି, ପ୍ରୋଆକ୍ଟିଭ୍ ରହିବାର ଅଛି, ଯେତେ ବି ଆଣ୍ଟି ସୋସିଆଲ୍ସ ୟା କ୍ରିମିନାଲ୍ସ ଅଛନ୍ତି ଯେଉଁମାନେ କି କୌଣସି ପ୍ରକାରର ବି ବାଧା ଆଣିପାରନ୍ତି ଇଲେକ୍ସନ୍ ପ୍ରୋସେସ୍କୁ, ସେସବୁ ଲୋକଙ୍କ ଉପରେ ୱାଚ୍ ବନାଇକି ରଖିବାର ଅଛି। ଆଉ ଗୁରୁତ୍ୱ ଦିଆଯାଏ ଆମର ଯେତେ ବି ପେଣ୍ଡିଂ NBWs ଅଛନ୍ତି, ସେମାନଙ୍କୁ ସେସବୁ NBWs execute କରିବା ଉପରେ, ଆଉ ଯେଉଁ ବେଆଇନ ମଦ କାରବାର ଯଦି କେଉଁଠି ଚାଲିଛି, ସେସବୁ ଜିନିଷ ଯେଉଁ କି ଇଲେକ୍ସନକୁ ଇନଫ୍ଲୁଏନ୍ସ କରିପାରେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ସେଇ ସେନ୍ସିଟାଇଜେସନ୍ କରିବା ପାଇଁ ଆଜିର ଏ ବୈଠକ ରଖାଯାଇଛି।